ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ତାଙ୍କ ସରଳତା ଓ ସଚ୍ଚୋଟତା ପାଇଁ ସମସ୍ତେ ଜାଣନ୍ତି। ଅନେକ ଥର ଫିଲ୍ଡ ଅମ୍ପାୟାରଙ୍କ ସିଗ୍ନାଲ ପୂର୍ବରୁ ସେ ନିଜ ଆଉଟକୁ ସ୍ୱୀକାର କରି ନେଇଥିବା ନଜର ଆସିଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ଏବେ ଆସିଛି ଏକ ଏମିତି ମାମଲା, ଯାହାକୁ ଶୁଣିଲେ ହୁଏତ କେହି ବିଶ୍ୱାସ କରିପାରିବେନି। ଜଣଙ୍କୁ ଟଙ୍କା ପଇସା ମାମଲାରେ ଧୋକା ଦେଇଥିବା ନେଇ ମାହିଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଧୋନୀଙ୍କ ସମେତ 7 ଜଣ ବିରୋଧରେ ଏହି କେସ୍ ଦେଇଛନ୍ତି ଜଣେ ଖାଦ୍ୟ ବ୍ୟବସାୟୀ। 30 ଲକ୍ଷର ଚେକ୍ ବାଉନ୍ସ ହୋଇଛି, ଯାହାକୁ ନେଇ ଧୋନୀଙ୍କ ସମେତ 7 ଜଣ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ପ୍ରକୃତରେ ଏହି ମାମଲା ଦୁଇ କମ୍ପାନୀ ମଧ୍ୟରେ ଉପୁଜିଛି। ଅଭିଯୋଗ ପରେ ମାଲ ଫେରାଇବା ସହ 30 ଲକ୍ଷ ଟଙ୍କା ଚେକ୍ ଦେଇଥିଲା କମ୍ପାନୀ। ତେବେ ବ୍ୟାଙ୍କରେ ଏହି ଚେକ୍ ବ୍ୟାନ୍ ହୋଇଥିବା ନେଇ ସେ ବାରମ୍ବାର କମ୍ପାନୀକୁ ସୂଚାଇଥିଲେ ହିଁ ଏହାକୁ କେହି ଗୁରୁତ୍ୱ ଦେଇନଥିଲେ। ଏହାପରେ ଏହି ଅଭିଯୋଗ ଛନ୍ତି ନୀରଜ କୁମାର। ଧୋନୀ ଏହି ପ୍ରଡକ୍ଟର ବିଜ୍ଞାପନ କରିଥିଲେ, ତେଣୁ ଅନ୍ୟମାନଙ୍କ ସହିତ ଧୋନୀ ମଧ୍ୟ ଏହି କେସ୍ ଭିତରକୁ ଟାଣି ହୋଇଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।